ଯୁବାମାନଙ୍କୁ ବି ଆହ୍ୱାନ ଦେଉଛି, ଏଥରକ ବିଧାନସଭାରେ ବି ନିଶ୍ଚୟ ଉଠେଇବୁ। ଆପଣମାନେ ବି ଆଗକୁ ଆସନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ କରିବା ପାଇଁ ଆପଣଙ୍କ ଦାବି ରଖନ୍ତୁ। ଯେଉଁ ଜେନ୍ ଜି ଆମେ ଯଦି କହିବା, ତାଙ୍କ ଭିତରେ ଯେଉଁଭଳି ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ଥଟ୍ ପ୍ରୋସେସ୍ ଅଛି, ତ ସେଇ ଜିନିଷ ପ୍ରକାଶ କରିବା ପାଇଁ ସେମାନଙ୍କୁ କୌଣସି ପ୍ଲାଟଫର୍ମ ମିଳୁନାହିଁ। 2018 ମସିହାରୁ ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ ହେଇଛି। ଦୁଃଖର ବିଷୟ କି ପ୍ରତିଶ୍ରୁତି ଦେଲା ପରେ ସତ୍ତ୍ୱେ 2 ବର୍ଷ ହେଇସାରିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରିନାହାନ୍ତି। ପିଲାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ, ପିଲାଙ୍କ ଭିତରେ ସେ ହେଲ୍ଦି କମ୍ପିଟିସନ୍ ଡେଭଲପ୍ କରିବା ପାଇଁ, ସେଇ ପ୍ଲାଟଫର୍ମ ଦେବା ପାଇଁ, କ୍ୟାମ୍ପେନିଂ କରିବା ପାଇଁ, ସବୁ ପାଇଁ ସବୁଠୁ ବେଷ୍ଟ ସୁଯୋଗ ଥାଏ ଷ୍ଟୁଡେଣ୍ଟ ଇଲେକ୍ସନ, ଯେଉଁଠିକି ଆଜି ମଧ୍ୟ ଯେଉଁ ଯେଉଁ ନେତାମାନେ ଅଛନ୍ତି, ଯେଉଁଠି MLA, MP ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାଂଶ ସଂଖ୍ୟାରୁ ଷ୍ଟୁଡେଣ୍ଟ ସମୟରେ ଯେଉଁ ଲିଡରସିପ୍ ନେଉଥିଲେ, ନେତୃତ୍ୱ ନେଉଥିଲେ, ସେଇଠୁ ଆଗକୁ ଆସିଛନ୍ତି। ତ ଆଜି ଯେଉଁ ଟପିକ୍ ରଖାହେଇଛି ଏଜୁକେସନ୍ ଉପରେ, ପିଲା ଏତେ ନୂଆ ନୂଆ ଜିନିଷ, ନୂଆ ଥଟ୍ ପ୍ରୋସେସ୍ ସାମ୍ନାକୁ ଆଣୁଛନ୍ତି, ଆଇଡ଼ିଆଜ୍ ନୂଆ ସାମ୍ନାକୁ ଆଣୁଛନ୍ତି। ତାମାନେ ପିଲାଙ୍କ ଭିତରେ ଆଜିକାଲିକା ସମୟରେ ଇଏ ନୂଆ ପିଢ଼ି, ତାଙ୍କର ବି ପଲିଟିକାଲ ଆୱେରନେସ୍, ପଲିଟିକାଲି କ'ଣ ଚାଲିଛି ତା ବିଷୟରେ ସେମାନେ ଆୱେର୍ ଅଛନ୍ତି। ଆଉ ପଲିଟିକ୍ସରୁ ଯେଉଁ ଦୂରରେ ଦୂରେଇ ଯାଉଥିଲେ, ସେଇଭଳି ପରିସ୍ଥିତି ନାହିଁ। ବହୁତ ଭଲ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ଦିଆହେଇଛି ଆମର ଫାଉଣ୍ଡେସନ ତରଫରୁ। ଏଇଭଳି କାର୍ଯ୍ୟକ୍ରମ କଣ୍ଟିନ୍ୟୁସଲି ଆମେ ରଖିବା। କଟକରେ ବି ଖୁବ୍ ଶୀଘ୍ର ଆମେ ଯୁବା ସାଂସଦ କରିବୁ, ଯେଉଁଠି ପିଲାମାନଙ୍କୁ ସେଇ ଆସେମ୍ବଲିର ଗୋଟେ ପୁରା ଦିନ, କାରଣ ଷ୍ଟାର୍ଟିଂରେ ଆମେ ମୋସନ୍, ଆଡଜର୍ନମେଣ୍ଟ ମୋସନ୍ କଲୁ, ଏବେ ଜିରୋ ଆୱାର ଚାଲିଛି, ପୁଣି କ୍ୱେଶ୍ଚନ୍ ଆୱାର କରିବୁ, ପୁଣି ମୋସନଟାକୁ ଏଣ୍ଡ କରିବୁ, ବିଲ୍ ପୁଣି ପାସ୍ ହେବ।